ବାତ୍ୟା ପରେ ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ସ୍ଥାନରେ ରାସ୍ତା ଧୋଇଯିବା ସହ ପୋଲ ଭାଙ୍ଗିଯାଇଛି। ପବନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଥିବାରୁ ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ରାଇକିଆରେ ବ୍ରିଜ୍ ଭାଙ୍ଗିଯିବାରୁ 5ଟି ୱାର୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସିମନବାଡ଼ିରୁ ରାଇକିଆ ଯାତାୟାତ ବନ୍ଦ ରହିବା ସହ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ସେପରି ଦାରିଙ୍ଗବାଡ଼ି ବ୍ଲକର ବାଡ଼ାପାଙ୍ଗାରେ ବ୍ରିଜ୍ ଭାଙ୍ଗି ସିମନବାଡ଼ିରୁ ରାଇକିଆ ଯାତାୟାତ ଠପ୍ ହୋଇଯାଇଛି। ରାଇକିଆରୁ ଦାରିଙ୍ଗବାଡ଼ି ସଂଯୋଗ କରୁଥିବା ଗଦାକୁଟି ବ୍ରିଜ୍ ଲଗାଣ ବର୍ଷାରେ ଭାଙ୍ଗିଯାଇଛି। ଫଳରେ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଦାରିଙ୍ଗବାଡ଼ି ଓ ବ୍ରାହ୍ମଣୀ ଗାଁ ମଧ୍ୟରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଗତକାଲିଠାରୁ ବିଦ୍ୟୁତ୍ ସେବା ଓ ମୋବାଇଲ ସେବା ବନ୍ଦ ରହିଛି। ସେପଟେ ପାଣିଘେରରେ କନ୍ଧମାଳ ଜିଲ୍ଲା ବିଶିପଡ଼ା ପଞ୍ଚାୟତ ଭାଲିଆପଦା ଗାଁର ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଏମାନେ ଫସି ଯାଇଥିଲେ। ସ୍ଥାନୀୟ ବାସିନ୍ଦା ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଏମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେହିପରି ଫୁଲବାଣୀ ପେଞ୍ଜି ସାହିର ଜଣେ ବ୍ୟକ୍ତି ପାଣିରେ ଭାସିଯାଇ ତାଙ୍କର ମୃତ୍ୟୁ ଘଟିଛି। ଶୌଚ ହେବାକୁ ଯାଇ ସେ ଭାସି ଯାଇଥିଲେ। ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ବ୍ୟକ୍ତିଙ୍କ ନାଁ ଅଶୋକ ବେହେରା।